ମୋ ଝିଅ କହିଲା, "ମମି, ମୁଁ ଟିକେ ବାରମଜା ଖାଆନ୍ତି।" ମୁଁ କହିଲି, "ହଉ ଠିକ୍ ଅଛି, ଶୋଇକି ଉଠିନେ 4ଟା ବେଳକୁ କରିଦେମି, ଖାଇବୁ।" ତାପରେ ଏଠୁ ଉଠିଲି। ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ମୁଁ ମୋର ମୋ ଝିଅ ପାଇଁ ବ୍ୟବସ୍ଥା କରିଦେଲି। ସବୁ ସୋଲା ମଟର ତାକୁ ସିଝେଇ ଦେଲି। ମୁଗକୁ ଭେଦେଇ ଗଜା କରିକି ରଖିଦେଇଥିଲି। ତାପରେ ଟିକେ କାକୁଡ଼ି କାଟିଦେଲି, ପିଆଜ କାଟିଦେଲି, ବିଲାତି କାଟିଦେଲି, ସବୁ କାଟି କୁଟା ଦେଲି। ବାରମଜା ଟିକେ ଭଲ ଲାଗେ ଛୁଆଙ୍କୁ, ନୁହେଁ କି? ଆମେ ସମସ୍ତେ ବି ଟିକେ ଖାଇଦେବୁ ତିଆରି କରିଦେଲେ। ପିଆଜ କାଟିଲେ ଆଖିରୁ ଲୁହ ବୋହିଯାଏ, ଆଖି ପୋଡ଼େ। ଦେଖନ୍ତୁ, ସବୁ ଚୁନ ଚୁନ କରି କେମିତି କାଟିଦେନି, କାଟି କୁଟା ଦେନି। ଏପଟେ ଦେଖନ୍ତୁ, ଏଇଟା କି ପତ୍ର? ମୋତେ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ, ଏଇଟା କି ପତ୍ର? ତାପରେ ଲେମ୍ବୁ ଟିକେ କାଟିକି ଚିପୁଡ଼ିକି ପକାଇଦେଲି। ପକାଇ ଦେଇକି ତାପରେ ତା ଫ୍ଲେଭରଟା ବି ଟିକେ ଭଲ ଲାଗେ। ଲେମ୍ବୁ ଟିକେ ପକାଇନେ ତା ଟେଷ୍ଟ ବି ଟିକେ ଭଲ ଲାଗେ। ତାପରେ ସେ ଧନିଆ ପତ୍ରକୁ ସବୁ ଚୁନ ଚୁନ କରିକି କାଟିଦେଲି। ତାପରେ ଏପଟେ ଜିରା ଟିକେ ଭାଜିଦେଲି, ଦେଶୀ ଜିରା ଗୁଣ୍ଡ ଟିକେ ଭଲ ଲାଗେ। ପାମ୍ପଡ଼ ଦୁଇଟା ଛାଙ୍କିଦେଲି। ପାମ୍ପଡ଼ ଟିକେ ବନେଇବି, ବାରମଜାରେ ଭଲ ଲାଗେ। ଆମେ ତ ଛୁଆବେଳେ ସେମିତି ଖାଉ, ବୁଢ଼ା ବାପା ବୁଢ଼ୀମାଙ୍କ ପାଖରୁ ପଇସା ମାଗିକି ନେଇ ଗାଁକୁ ବିକା ଆସିଲେ ଖାଉ। ତାପରେ ସେ ଜିରାକୁ ଗୁଣ୍ଡ କରିଦେଲି। ଜିରାକୁ ଗୁଣ୍ଡ କରିକି ଟିକେ ପକାଇଦେବା। ଦେଖନ୍ତୁ, ବେଲଣା ପେଟିରେ କେମିତି ଜିରା ଗୁଣ୍ଡ କରିଦେଲି। ତାପରେ ସୋଲା, ମଟର, ମୁଗ, ପାମ୍ପଡ଼, ମିକ୍ସଚର ସବୁ ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି। ବାପା କହିଲେ, "କ'ଣ କରୁଛ?" ମୁଁ କହିଲି, "ବାରମଜା କଲେ।" ଆଉ ବଢ଼ିଆ ବାସ୍ନା ହେଲାଣି। ତାପରେ ଆଉ ଗୋଳେଇ ଗୁଳା ଦେଲି। ମୋ ଝିଅ ସିଆଡ଼ୁ ଆସିଲାଣି, କହିଲା, "ମମି, ଦିଅ ଦିଅ ଶୀଘ୍ର, ବାସ୍ନା ହେଲାଣି ବହୁତ ଜୋରେ।" ମୋ ଝିଅ ତାର ଖାଇଦେଲା, କହୁଛି, "ମମି, ବହୁତ ବଢ଼ିଆ ହେଇଛି, ଆଉ ଡେଲି ମୋ ନାଗି ବାରମଜା କରିଦେବୁ।" ତାପରେ ଆମ ବଡ଼ ଝିଅ ଆସିଲା, ସିଏ ବି ଟିକେ ଖାଇଲା। ମୋତେ କହିଲା, "ଟିକେ ବେପାରୀଙ୍କ ଭଳିଆ ଗୋଡ଼େଇକି ଦିଅ।" ସିଏ ବି କହିଲା, ବହୁତ ଟେଷ୍ଟ ହେଇଛି। ମୁଁ ବି ନିଜେ ଖାଇନି, ମୋତେ ବି ବହୁତ ଟେଷ୍ଟ ଲାଗିଲା। କେମିତି ଭିଡ଼ିଓଟି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।